ମା ଦୁଆରମୁଣ୍ଡି ଦଶ ବାର୍ଷିକ ଉତ୍ସବ ତାର ଉପରେ।
ଆମର ଡୁଡୁକାଠେଙ୍ଗାରେ ବହୁତ ବର୍ଷ ଆହ୍ୱାନ କାଳରୁ ଚଲି ଆସିছে ଯେ ପ୍ରତିବର୍ଷ ଦଶହରାରେ ତାଙ୍କର ହେଉଛି ବାର୍ଷିକ ଯାତ୍ରା ଦୁଆରମୁନିଙ୍କର ହୁଏ। କିନ୍ତୁ ଏଇଟା ହେଉଛି ତାଙ୍କର ପୀଠ ନୁହେଁ, ସେ ଆମର କବାଟ ଦ୍ୱାର ପାଖରେ ତାଙ୍କର ପ୍ରକୃତର ପୀଠସ୍ଥଳୀ ଅଛି। ସେଥିରେ ଭୋଗ ଆରାଧନା ଦେଇ, ବଲି ପୂଜା ଦେଇ ତାଙ୍କର ଲାଠି ଆମେ ଆଣୁ। ଆର୍ ଏଇଟା ହେଉଛି ଠାକୁରାଣୀ ମନ୍ଦିର। ଏଇ ମନ୍ଦିରରେ ଏକା ତାଙ୍କର ବଜାର ହୁଏ।
କେତେ ବର୍ଷ ଧରି ଏ ପରମ୍ପରା?
ବର୍ଷ ଏ ପରମ୍ପରା ତ ବହୁତ ବର୍ଷ ହେଲା, ଆମର ପୂର୍ବପୁରୁଷ ଠାରୁ ପ୍ରାୟ 100-200 ବର୍ଷ ବି ହେବ ସେଇଟା।
ଆପଣଙ୍କ ପରିଚୟ?
ଗିରିଶ ଚନ୍ଦ୍ର ଖମାରୀ, ଡୁଡୁକାଠେଙ୍ଗା ଗ୍ରାମ।
ଆଜି ମାଙ୍କର ବାର୍ଷିକ ଉତ୍ସବ ପାଳନ ହଉଛି, ତାର ଉପରେ କଣ?
ମାଙ୍କର ଦଶହରା ଆଜି ପାଳିତ ହୋଇଛି ମା ଦୁଆର ମୁଣ୍ଡିଆଣୀଙ୍କର। ଆଜି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ରହିଅଛି। ଯେଉଁମାନଙ୍କର ମନସ୍କାମନା ପୂରଣ ହେଉଅଛି, ସେମାନେ ବହୁତ ଲୋକ ଆସିକି ଏଠାରେ ରୁଣ୍ଡ ହେଇକି ମାଙ୍କର ଆଶୀର୍ବାଦ ନେଉଛନ୍ତି।
କେତେ ବର୍ଷ ଧରିକିନା ଏଇ ପରମ୍ପରାଟା ଚାଲି ଆସୁଛି?
ଆଜକୁ 200 ବର୍ଷ ପୁରି ଯାଇଥିବ। ଯେଉଁ ଦିନଠାରୁ ଡୁଡୁକାଠେଙ୍ଗା ଗ୍ରାମର ବସତି ସ୍ଥାପନ ହେଲା, ସେ ଦିନଠାରୁ ମାଙ୍କର ପୂଜାର୍ଚ୍ଚନା ପାଳନ।
ଆଜି ମା ଦୁଆରମୁଣ୍ଡିଆଣୀଙ୍କର ବାର୍ଷିକ ଉତ୍ସବ ତାର ଉପରେ କଣ?
ଆମର ଡୁଡୁକାଠେଙ୍ଗା ଗ୍ରାମ, ଡୁଡୁକାଠେଙ୍ଗାରେ ଆମର କପାଳଧର ପାଖରେ ଅଛି ଦ୍ୱାରମଣି ବୋଲିକିରି। ସେ ଜାଗାରେ ଆମ ଦ୍ୱାରମଣି ଆଣି ଦେବୀଙ୍କର ଯାତ୍ରା ହୁଏ। ସେ ଜାଗାରେ ଜଙ୍ଗଲ ଏରିଆ, ସେ ଜଙ୍ଗଲ ଏରିଆରେ ନ ହୋଇ ଆଉ ଡୁଡୁକାଠେଙ୍ଗାରେ ମା ଠାକୁରାଣୀ ମନ୍ଦିରରେ ଦ୍ୱାରମଣିଙ୍କର ଯାତ୍ରା ହୁଏ। ସେ ଯାତ୍ରାରେ ଶହ ଶହ ଲୋକ, ହଜାର ହଜାର ଲୋକ ଆସିକରି ଉପସ୍ଥିତ ହୁଅନ୍ତି। ଆଉ ଆମ ପାଞ୍ଚ ପାଲିର ଗ୍ରାମ ଅଛି, କର୍ଲାପଡ଼ା, ଡୁଡୁକାଠେଙ୍ଗା ଆଉ ଧୋବେନଚତୁରା, ଏଇ କର୍ଲାପଡ଼ା, ମୁଙ୍ଗନାପଦର, ଦଲ୍ଲୀପଡ଼ା, ଦେବାଦେବତୀ ସମସ୍ତେ ଆସି ଏଇ ଜାଗାରେ ଆମ ଶିରା ମାନେ ସହିକରି ସେମାନେ ବହୁତ ନୃତ୍ୟ ଦେଖାନ୍ତି ଆଉ ଉତ୍ସବ ହୁଅନ୍ତି।
କେତେ ବର୍ଷ ଧରି ଏ ପରମ୍ପରା ଚାଲିଛି?
ପରମ୍ପରା ଚାଲିଛି, ଆମ ଦାଦି ପୁରୁଷରୁ ସବୁ ଚାଲିଛି ପରମ୍ପରା ଆମର ଏଇଟା ଚାଲିଛି। ପ୍ରତିବର୍ଷ ଦୁଇଥର ଯାତ୍ରା ହୁଏ। ଗୋଟେ ଚତ୍ରିଆ ମଣ୍ଡିରେ ଗୋଟେ ହୁଏ, ଆଉ ଦ୍ୱାରମଣି ମନେ ଗୋଟେ ଏଇ ଦଶହରାରେ ହୁଏ। ସମସ୍ତେ ଆସି, ଗ୍ରାମବାସୀ ଆସି ଉପସ୍ଥିତ ହେଇକରି ସବୁ ଆମେ ଗ୍ରାମରେ ଗଡ଼ରା ବୋକା ସବୁ ପୂଜି କରି ଏ କରନ୍ତି।